ଆଥଲେଟ୍ ଦୂତୀ ଚାନ୍ଦ 4 ବର୍ଷ ପାଇଁ ବାସନ୍ଦ। ଡୋପ୍ ଟେଷ୍ଟରେ ବିଫଳ ହୋଇଛନ୍ତି ଦୂତୀ। ଚଳିତ ବର୍ଷ ଜାନୁଆରୀ 3 ତାରିଖରୁ ପିଛିଲା ଭାବରେ ଏହି ବାସନ୍ଦ ଲାଗୁ ହେବ। ଆଉ ଏହି ତାରିଖରୁ ବର୍ତ୍ତମାନ ମଧ୍ୟରେ ଦୂତୀ ଯେଉଁ ଇଭେଣ୍ଟଗୁଡ଼ିକରେ ଅଂଶଗ୍ରହଣ କରିଥିବେ, ତାର ପ୍ରଦର୍ଶନକୁ ଅଯୋଗ୍ୟ ଘୋଷଣା କରାଯିବ। ଆଣ୍ଟି ଡୋପିଂ ଡିସିପ୍ଲିନାରୀ ପ୍ୟାନେଲ ଏହି ସୂଚନା ଦେଇଛି। ତେବେ ଦଣ୍ଡ ବିରୋଧରେ ନିଜର ପକ୍ଷ ରଖିବାକୁ ଦୂତୀ ଚାନ୍ଦଙ୍କୁ 21 ଦିନ ସମୟ ଦିଆଯାଇଛି। ଦୂତୀ ନିଷିଦ୍ଧ ଔଷଧ ସେବନକୁ ନେଇ ହୋଇଥିଲା ବିବାଦ, ଯାହା ଜାତୀୟ ଆଣ୍ଟି ଡୋପିଂ ଏଜେନ୍ସି ଜାଣିବାକୁ ପାଇଥିଲା। ତେବେ ଆଣ୍ଟି ଡୋପିଂ ଏଜେନ୍ସି କହିଛି ଯେ ଏକ ନିଷିଦ୍ଧ ପଦାର୍ଥ ସେବନ ସମ୍ପର୍କରେ ଆଥଲେଟ୍ ଦୂତୀ ପ୍ୟାନେଲକୁ ସ୍ପଷ୍ଟ ଭାବରେ ଜଣାଇଥିଲେ ମଧ୍ୟ ଏହାର କାରଣ ନେଇ କୌଣସି ସନ୍ତୋଷଜନକ ଉତ୍ତର ଦେଇପାରି ନାହାନ୍ତି ଦୂତୀ ଚାନ୍ଦ। ତେଣୁ ସାମଗ୍ରିକ ଭାବରେ ଆଣ୍ଟି ଡୋପିଂ ନିୟମ ଉଲ୍ଲଂଘନ କରିଛନ୍ତି ଦୂତୀ ଚାନ୍ଦ। ଏଥିଲାଗି ମୁଖ୍ୟତଃ ତିନିଟି କାରଣ ଦର୍ଶାଇଛି ଆଣ୍ଟି ଡୋପିଂ ସଂସ୍ଥା। ପ୍ରଥମଟି ହେଉଛି, ଦୂତୀ ଡାକ୍ତରଙ୍କର ପରାମର୍ଶ ନେଇ ଫିଜିଓଙ୍କର ପରାମର୍ଶ କ୍ରମେ ଏହି ନିଷିଦ୍ଧ ଔଷଧ ସେବନ କରିଥିବା ନେଇ ଅଭିଯୋଗ ହୋଇଛି। ଦ୍ୱିତୀୟରେ, ସେ ଯେଉଁ ଔଷଧ ସେବନ କରିଥିଲେ ତାର ଲେବଲ ଯାଞ୍ଚ କରିନଥିଲେ ଏବଂ ତୃତୀୟରେ ହେଉଛି, ଔଷଧ ସେବନ ପୂର୍ବରୁ ୱାଡା ଦ୍ୱାରା ପ୍ରସ୍ତୁତ ନିଷିଦ୍ଧ ଔଷଧ ତାଲିକାକୁ ମଧ୍ୟ ଯାଞ୍ଚ କରିନଥିଲେ ଦୂତୀ ଚାନ୍ଦ।
ଆକ୍ଚୁଆଲି 2000 ଜାନୁଆରୀ 3ରୁ ତ ସେମାନେ ଅଲରେଡ଼ି ମୋତେ ନାଡା ତରଫରୁ ଯେଉଁ ମେଲ୍ କରିଥିଲେ କି 4 ବର୍ଷର ବ୍ୟାନ୍ ଲାଗିଛି ବୋଲିକି, ଆଉ ତାକୁ ନେଇକି ମୁଁ ଆଇନର ସହାୟତା ନେଇଥିଲି। ନାଡା କୋର୍ଟରେ ମୁଁ କେସ୍ ଅପିଲ ମଧ୍ୟ କରିଥିଲି। ଆଉ ତାର ଗୋଟେ ପରେ ଗୋଟେ ହିୟରିଂ ମଧ୍ୟ ମୋର ହେଇଥିଲା। ଆଉ ଫାଇନାଲ ହିୟରିଂରେ ସେମାନେ ଅଲରେଡ଼ି ଯେଉଁ ଡିସିସନ୍ ଦେଇଛନ୍ତି, ତାହା ଏକ ସନ୍ତୁଷ୍ଟଜନକ ମୋ ପାଇଁ ନୁହେଁ। କାହିଁକିନା ମୁଁ ଯେଉଁ ମେଡ଼ିସିନ ନେଇଥିଲି, ପେନ୍ ପାଇଁ ନେଇଥିଲି, ଆଉ ସେଟା ନବନୀତା ମ୍ୟାଡ଼ାମ୍ ଯିଏ ଅଛନ୍ତି ମୋର ଫିଜିଓ, ତାଙ୍କରି ଆଡ଼ଭାଇସରେ ମୁଁ ନେଇଥିଲି। ଆଉ ସେମାନଙ୍କ ରୁଲ୍ ଅନୁସାରେ କ'ଣ ତାଙ୍କୁ ଡକୁମେଣ୍ଟ କମି ରହିଛି, ଯାହାଦ୍ୱାରା ସେମାନେ 4 ବର୍ଷର ବ୍ୟାନ୍ ଲଗେଇଛନ୍ତି। ତ ତାକୁ ରିଫାଇଲ୍ କରିବା ପାଇଁ ବି ମୋତେ 21 ଦିନର ସମୟ ଦିଆହେଇଛି। ତ ତା ଭିତରେ ମୋର ଯିଏ ଓକିଲ ଅଛନ୍ତି ପାର୍ଥ ଗୋସ୍ୱାମୀ ସାର୍, ସିଏ ଲଢ଼ୁଛନ୍ତି କେସ୍। ଆଉ ସେ ପୁଣି ମୋତେ ଯାହା ସଜେଷ୍ଟ କରିବେ, ମୁଁ ସେଇ ହିସାବରେ ପୁଣି ଆଗକୁ ଯିବି। ଆଉ ସେଇଟା ତ ମୁଁ କହିପାରିବିନି। କେସ୍ ଫାଇଲ୍ କଲା ପରେ ତାଙ୍କର ଯାହା ଯାହା ଡକୁମେଣ୍ଟ ଆବଶ୍ୟକତା ଥିବ, ସେଇଟା କୋର୍ଟଙ୍କ ଯେଉଁ ଓକିଲଙ୍କ ଥ୍ରୁରେ ଯାହା କହିବେ, ସେଇଆ ମୋତେ ଦେବାକୁ ପଡ଼ିବ। ପ୍ରଥମେ ଯେତେବେଳେ ମୋତେ କେସ୍ ଆପ୍ଲାଏ କରିଥିଲି, ସେତେବେଳେ ମୋତେ ଡକୁମେଣ୍ଟ ମାଗିଥିଲେ ଯେ ତୁମେ ମେଡ଼ିସିନ କେଉଁ ଇଣ୍ଟେନ୍ସନ୍ ନେଇଥିଲ, ସ୍ପୋର୍ଟସ୍ ପରଫର୍ମାନ୍ସ ବଢ଼ାଇବା ପାଇଁ ନେଇଥିଲ ନା କୌଣସି ପ୍ରକାର ଇଞ୍ଜୁରି ପାଇଁ ନେଇଥିଲ। ଆଉ ମୁଁ ଯେଉଁ ଇଞ୍ଜୁରି ପାଇଁ ନେଇଥିଲି, ତାକୁ ମଧ୍ୟ ସେମାନେ ଡକୁମେଣ୍ଟ ମାଗିଥିଲେ, ମାନେ ମେଡ଼ିସିନର ପ୍ରେସକ୍ରିପସନ୍ ମାଗିଥିଲେ, ବିଲ୍ ମାଗିଥିଲେ, ଆଉ ଡକ୍ଟରଙ୍କର ପରାମର୍ଶ ପାଇଁ ପ୍ରେସକ୍ରିପସନ୍ ମାଗିଥିଲେ, କ'ଣ କ'ଣ ତମେ ଟେଷ୍ଟ କରିଥିଲ ତା ରିପୋର୍ଟ ମାଗିଥିଲେ ମଧ୍ୟ। ସବୁ ମୁଁ ସବମିଟ୍ କରିଥିଲି। ଧର ଥଣ୍ଡା ହେଇଛି ଆମକୁ, ଡକ୍ଟର କହିଲା ପାରାସିଟାମଲ୍ ଗୋଟେ ଖାଇଦିଅ, ଆମେ ପାରାସିଟାମଲ୍ ଖାଇଲେ। ପାରାସିଟାମଲ୍ କେଉଁ ମାନେ ଜିନିଷ କେତେ ଏମଜିର ଅଛି କେତେ, ସେଇଟା ତ ଗୋଟେ ରୋଗୀର କାମ ନୁହେଁ ନା। ତ ମୋର ଯେହେତୁ ଫିଜିଓଥେରାପିଷ୍ଟ ଥିଲେ, ମୁଁ ତାଙ୍କୁ ବିଶ୍ୱାସ କରେ, ସିଏ ମୋତେ ଯାହା ଆଡ଼ଭାଇସ୍ କଲେ ମୁଁ ନେଲି। ଆଉ ସେଇଟା ମୁଁ କେମିତି ଜାଣିବି ତା ଦେହରେ କେଉଁ ମେଡ଼ିସିନଟା ଅଛି, କେଉଁଟା ପଜିଟିଭ୍ ସଲ୍ଟ ଅଛି, କେଉଁଟା ନେଗେଟିଭ୍ ସଲ୍ଟ ଅଛି, ମୁଁ ସେଇଟା କେମିତି ଜାଣିବି? ତ ସେଇଟା ମୋର ଓକିଲ ଅଛନ୍ତି, ସେମାନେ ବୁଝାବୁଝି କରିବେ, ମୁଁ କେମିତି କହିବି? ମୋ ଲାଇଫରେ ତ ସବୁବେଳେ କଣ୍ଟ୍ରୋଭର୍ସି ଲାଗି ରହିଛି। 2014ରେ ବି ଏମିତି ଗୋଟେ କଣ୍ଟ୍ରୋଭର୍ସି ଲାଗିଥିଲା। ମୋତେ ହାଇପରଟେନସନ୍ ଟେଷ୍ଟ ପାଇଁ ମୋତେ ବିଫଳ କରିକି ମୋତେ ଲାଇଫ୍ ଟାଇମ୍ ବ୍ୟାନ୍ କରିଥିଲେ ସେ ସମୟରେ। ଆଉ ମୁଁ ମଧ୍ୟ ତାକୁ ସଂଘର୍ଷ କରି ଲଢ଼ିକି ପୁଣି ତାକୁ ଫେରିଥିଲି। ଆଉ ଡୋପ୍ ଟେଷ୍ଟ ତ ସାଧାରଣ ସମସ୍ତଙ୍କର ହୁଏ। ଆଉ ଓଡ଼ିଶାରେ ବି ଅନେକ କ୍ରୀଡ଼ାବିତ ଅଛନ୍ତି, ସେମାନେ ମଧ୍ୟ ଡୋପ୍ ଟେଷ୍ଟରେ ବିଫଳ ହେଇଛନ୍ତି। ବହୁତ ବଡ଼ ପ୍ଲେୟାର ମଧ୍ୟ ଅଛନ୍ତି। ଆଉ ଏଇଟା ତ ସେମିତି ଲାଗି ରହିଛି। ଏଇଟା ତ ଅନଲାଇନ୍ରେ ଆସିଛି ଦେହରୁ। ମୁଁ ତ କୌଣସି ପ୍ରକାର ମେଡ଼ିସିନ ନେଇକି କୌଣସି ପ୍ରକାର ଖେଳରେ ଜିତିନି କି ମେଡ଼ାଲ ଆଣିନି। ଆଉ ଏଇଟା ଲଢ଼ିବି, ଯାହା ହବ ମୋ ଭାଗ୍ୟରେ ଯାହା ଥିବ ସେଇଆ।